ଓଡ଼ିଶାର ସର୍ବପ୍ରଥମ ରେଳପଥ 1905 ମସିହାରେ ଟାଟା ବାଦାମପାହାଡ଼ ରେଳପଥ ତତ୍କାଳୀନ ଟାଟା କମ୍ପାନୀ ନିର୍ମାଣ କରିଥିଲେ। ତେବେ ଆଜି ଯାଏଁ ଏହା ପୂର୍ଣ୍ଣକ୍ଷମ ହୋଇପାରିଲା ନାହିଁ। ଏପର୍ଯ୍ୟନ୍ତ ଗୋରୁମହିଷାଣୀ ରେଳପଥ ଓ ବାଦାମପାହାଡ଼ କେନ୍ଦୁଝର ରେଳପଥ ସଂଯୋଗୀକରଣ ହୋଇପାରିଲା ନାହିଁ। ଏବେ କିନ୍ତୁ ରେଳ ବିଭାଗ ପକ୍ଷରୁ ରେଳପଥ ନିମନ୍ତେ ଆବଶ୍ୟକୀୟ ବିଦ୍ୟୁତ, ପାଣି ଏବଂ ଗୃହ ପାଇଁ ସେଠାରେ ତତ୍ପରତା ଦେଖାଇଛନ୍ତି। ଏମିତିକି ରେଳ ବିଦ୍ୟୁତୀକରଣ ପାଇଁ ରାଇରଙ୍ଗପୁର ରେଳ ଷ୍ଟେସନ ପାଖରେ ଥିବା ଇଚିଣ୍ଡା ଗ୍ରାମର 14 ନମ୍ବର ୱାର୍ଡ ସେଙ୍ଗେଲ ସାହିର ଜବରଦଖଲକାରୀଙ୍କ ଉପରେ ରେଳ ବିଭାଗ ବିସ୍ଥାପନ ପାଇଁ ନୋଟିସ୍ ପଠାଇଛି। ଏମିତିକି ମାସକ ମଧ୍ୟରେ ଅର୍ଥାତ୍ ଜୁଲାଇ 1 ତାରିଖ ସୁଦ୍ଧା 21ଟି ଜବରଦଖଲକାରୀଙ୍କ ଉପରେ ନୋଟିସ୍ ଜାରି ହୋଇଛି। ତେବେ ଏହି ସ୍ଥାନରେ 29ଟି ପରିବାର 40-50 ବର୍ଷ ହେବ ରେଳ ଜାଗା ଉପରେ ଘର କରିବା ସହ ବସବାସ କରି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏପରିକି ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଏବଂ ରେସନ କାର୍ଡ ମଧ୍ୟ ସେମାନେ ପାଇଛନ୍ତି। ଅନ୍ୟପକ୍ଷରେ ଏହି ସ୍ଥାନରେ ରେଳ ବିଭାଗ 208 କୋଟି ଟଙ୍କାର ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ କରିବ। ଏନେଇ ଦୀର୍ଘଦିନ ହେବ ଟେଣ୍ଡର ହୋଇସାରିଛି। ତେଣୁ ଜବରଦଖଲକାରୀ ନ ହଟିବା ପର୍ଯ୍ୟନ୍ତ ଠିକାଦାର କାମ ଆରମ୍ଭ କରିପାରୁନାହାନ୍ତି। ତେଣୁ ଠିକାଦାର ରେଳ ବିଭାଗ ଉପରେ ଦାଉ ସାଧିଛି। ମାତ୍ର ଗତ ମାସ ରେଳ ବିଭାଗ ପକ୍ଷରୁ ମାପ କରାଯାଇ ସମସ୍ତ 21ଟି ପରିବାରକୁ ନୋଟିସ୍ ହାତାହାତି ଦେବାରୁ ଜବରଦଖଲକାରୀଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି।
ଏଠୁ ଆମ ନୋଟିସ୍ ଦିଆହେଇଛି, ରେଲୱେ ବାଲା ଆମକୁ ନୋଟିସ୍ ଦେଇଛନ୍ତି ମାସେ ଭିତରେ ଜାଗା ଖାଲି କରିବା ପାଇଁ। କିନ୍ତୁ ଆମେ 40-50 ବର୍ଷ ହେଲାନି ଏଠି ଆସିକିରି ରହିଛୁ।
ଆମେ 50 ବର୍ଷ
ଏବେ ମାସେ ଭିତରେ ଆମେ କୁଆଡ଼େ ଯିବୁ? ଆମର କିଛି ବନ୍ଦୋବସ୍ତ କଲେ। ସବ୍ କଲେକ୍ଟର ପାଖକୁ ମଧ୍ୟ ଯାଇଥିଲୁ, ଆଉ ସୁଦାମ ମାରାଣ୍ଡି, ରାଜକିଶୋର ଦାସ ପାଖକୁ ମଧ୍ୟ ଯାଇଥିଲୁ ଏବଂ ନବ ମାଝୀ ପାଖକୁ ଯାଇଥିଲୁ। ଆମେ ସମସ୍ତଙ୍କୁ ଜଣେଇଛୁ, ଆମ ମାସେ ଭିତରେ କୁଆଡ଼େ ଯିବୁ? ଆମର କିଛି ଘର ବାସିନ୍ଦା କିଛି ଇଏ କଲେ ଆମେ ସ୍ଥାୟୀ ସ୍ଥାନ ଛାଡ଼ିକିରି ଯିବୁ। ଆମ ଛୋଟ ଛୋଟ ଛୁଆ ଅଛନ୍ତି ଆଉ ଛୋଟ ବୁଢ଼ା ବୁଢ଼ୀ ଅଛନ୍ତି, କେତେ ରୋଗିଣା ଲୋକ ମଧ୍ୟ ଅଛନ୍ତି। ଆମେ ଘର ଛାଡ଼ି ଯିବୁ କୁଆଡ଼େ ମାସେ ଭିତରେ? ବର୍ଷା ଦିନ ପହଞ୍ଚି ଆସିଲାନି, ବର୍ଷା ହେବା ଆଗରୁ ଆମକୁ ଖାଲି କରିବା ପାଇଁ କହିଛନ୍ତି। ଆମେ ଘର ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି ତାହା ଆମେ ପାଇପାରିନାହିଁ। ତା ଆଗରୁ ଆମେ କୁଆଡ଼େ ଯିବୁ ଛାଡ଼ିକିରି? ଆମେ ଚାହୁଁଛୁ ଆମ ପାଇଁ କିଛି ବ୍ୟବସ୍ଥା କଲେ, ଆମେ 5-6 ମାସ କିଛି ଟାଇମ୍ ଦେଲେ ଆମେ କଲେକ୍ଟର ପାଖକୁ କହି କିଛି ଘର ବ୍ୟବସ୍ଥା ଚାହୁଁଛୁ, ତାହେଲେ ଆମେ ଘର ଛାଡ଼ି ଯିବୁ।
ଯିବୁ। ଛୁଆ ପିଲା ନେଇ କାହିଁ ଯିବୁ? ଛୁଆ ପିଲା ଆମର ଭାସିଯିବେ।
ମୌସୁମୀ ଜଳବାୟୁ ଆସିଯାଇଥିବା ବେଳେ ବର୍ଷା ଦିନେ ଘରଦ୍ୱାର ଛାଡ଼ି କୁଆଡ଼େ ଯିବେ? ଏମିତିକି ରୋଗଣା ବାପା ମା ଏବଂ ଗୋରୁଗାଈ ଜିନିଷ ଆସବାବପତ୍ର ନେଇ କେଉଁଠାରେ ମୁଣ୍ଡ ଗୁଞ୍ଜିବେ? ଏହାକୁ ଦୃଷ୍ଟିରେ ରଖି କାଉନସିଲର ଅନୁପ ମହାନ୍ତି ଓ ପିଙ୍କୁ ବଳଙ୍କ ନେତୃତ୍ୱରେ ଜବରଦଖଲକାରୀମାନେ ଉପଜିଲ୍ଲାପାଳଙ୍କୁ କିଛି ମାସ ଘୁଞ୍ଚାଇବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ନିୟମ ଅନୁସାରେ ଯେ ପର୍ଯ୍ୟନ୍ତ ବିସ୍ଥାପନକାରୀଙ୍କୁ ଥଇଥାନ, ଗୃହ, ପାନୀୟ ଜଳ, ବିଦ୍ୟୁତ ଏବଂ ରାସ୍ତାର ବ୍ୟବସ୍ଥା ନ କରାଯାଇଛି, ସେମାନଙ୍କୁ ହଟାଯାଇ ପାରିବ ନାହିଁ। ତେବେ ରାଇରଙ୍ଗପୁର ପୌର ପରିଷଦ ପକ୍ଷରୁ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ 4 ଡିସମିଲ ଜାଗା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯାଇ ପାରିଲା ନାହିଁ, ଯାହାଫଳରେ ଜବରଦଖଲକାରୀମାନେ ପୌରାଞ୍ଚଳ ପ୍ରଶାସନ ଉପରେ କ୍ଷୁବ୍ଧ ରହିଛନ୍ତି।
ଆମେ ହେଲା 30-40 ବର୍ଷ ଧରିକି ସେ ସାହିରେ ବସବାସ କରି ରହି ଆସିଅଛୁ। ଆମକୁ ହଠାତ୍ ରେଲୱେ ବାଲା 28 ତାରିଖ ଦିନ ମାପ ହେଲା, 31 ତାରିଖ ଦିନ ନୋଟିସ୍ ଦିଆଗଲା ଯେ ଗୋଟେ ମାସ ଭିତରେ ଏଠୁ ଜାଗା ଛଡ଼ାଯାଉ। କିନ୍ତୁ ଆମେ ସେ ଜାଗା ଛାଡ଼ି ଯିବୁ ହଠାତ୍ କୁଆଡ଼େ? କାହିଁକି ନା ଆମର ଛୋଟ ଛୋଟ ପିଲା ଅଛନ୍ତି, ମା ମାଉସୀମାନେ ରହିଛନ୍ତି, ଛୋଟ ଛୋଟ ଭାଇ ଭଉଣୀମାନେ ରହିଛନ୍ତି। ଆମେ ସମସ୍ତେ ମିଶିକି ସେଇଠି ରହୁଥିଲୁ। ଆମର ସେଇଠି 30-31 ଘର, ଆମେ ସେଇଠି ଏକାଠି ରହୁଛୁ। କିନ୍ତୁ ସମସ୍ତେ ହେଉଛୁ ଗରିବ ପରିବାର, ସମସ୍ତେ ଖଟିଖିଆ ଦିନ ମଜୁରିଆ। ଆମେ ହଠାତ୍ ଆମକୁ ଯଦି ସେଠି ତଡ଼ି ଦିଆଯାଏ, ଆମେ ଯିବୁ କୁଆଡ଼େ? ଆମର ଯିବା ସେଥିପାଇଁ ଘର କରି କୁଆଡ଼େ ରହିବା କିମ୍ବା ଭଡ଼ା ଘରେ ରହିବା ମଧ୍ୟ ସକ୍ଷମ ନାହିଁ। ଏଣୁ ଆମେ ଆଉ କଲେକ୍ଟରଙ୍କ ପାଖକୁ, ଅଫିସରଙ୍କ ପାଖକୁ ଆସିଥିଲୁ ଫାଷ୍ଟ, NAC officer. NAC officer ମତ ଦେଲେ ଆମ ସହିତ କିଛି ଡିସାଇଡ଼୍ ହେଇପାରୁନି, ଆପଣମାନେ କଲେକ୍ଟର ପାଖକୁ ଯାଆନ୍ତୁ। ଆମେ କଲେକ୍ଟର ପାଖକୁ ଆସିଲୁ ଯେ କଲେକ୍ଟରଙ୍କ ସବ୍ କଲେକ୍ଟର ପାଖକୁ।
ସବ୍ କଲେକ୍ଟର ପାଖକୁ।
ଆମେ ତାଙ୍କ ପାଖରୁ ରାୟ ଶୁଣିବାକୁ ଚାହୁଁଛୁ ଯେ ଆମକୁ କିଛି ଦିନ ସମୟ ଦିଆଯାଉ। କିଛି ଦିନ କହିଲେ ଆମକୁ 4-5 ମାସ ସମୟ ଦିଆଯାଉ ଯେ ସେଇ ଭିତରେ ଆମେ ଜାଣିଛୁ, ତା ପୂର୍ବରୁ ଆମର ଯେଉଁ ଇନ୍ଦିରା ଆବାସ ଯୋଜନା କରାଗଲା, ସେଇଥିରେ ଇଲେକ୍ସନ୍ ପୂର୍ବରୁ ଆମକୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ଆମର ଯେଉଁ ଷ୍ଟିକର ମାରା ହେଲା, ଷ୍ଟିକରିଂ କରାଗଲା, ଡ୍ରୋନ୍ ସର୍ଭେ କରାଗଲା। ସେଇଥିରେ ଆମକୁ ଆଶ୍ୱାସନା ଦିଆହେଇଥିଲା ଯେ ରେଲୱେ ଜାଗାରେ ଯେଉଁମାନେ ବସବାସ କରି ରହିଆସିଛନ୍ତି ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରାଯିବ, ଥଇଥାନର ବ୍ୟବସ୍ଥା ଅର୍ଥାତ୍ ଜାଗା ସହିତ ଘର ଦେବେ ବୋଲି। କିନ୍ତୁ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତ ନ ହେବା ପୂର୍ବରୁ ଆମକୁ ହଠାତ୍ ଯେଉଁ ନୋଟିସ୍ ଦିଆଗଲା, ଆମେ ଏବେ ଯିବୁ କୁଆଡ଼େ? ଆମେ ଏବେ ଚାହୁଁଛୁ ଯେ ଆମକୁ ସେଇ 3-4 ମାସ ଭିତରେ ଯୁଆଡ଼େ ନ ଯୁଆଡ଼େ ଥଇଥାନ କରନ୍ତୁ, ମାନେ ଜାଗା ପ୍ଲସ୍ ଘର ତିଆରି କରିଦିଅନ୍ତୁ। ନହେଲେ ଆମେ ଘର କରିକି ରହିବାର ଆମ ସକ୍ଷମ ନାହିଁ। ଯେହେତୁ ଆମେ ପୁରା ପୁରି ଗରିବ ଲୋକ, ଆମେ ଖଟିକି ଖାଉଛୁ। ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରକୁ ଯାଉଛୁ, ସେଠି କାମ କରିକି ଆସୁଛୁ, ସନ୍ଧ୍ୟାରେ ଆସିକି ରୋଷେଇ।
ରୋଷେଇବାସ କରିକି ଖାଉଛୁ। ଛୋଟ ଛୋଟ ପିଲା ଛୁଆମାନଙ୍କୁ ନେଇ ଆମେ ଯିବୁ କୁଆଡ଼େ? ଆମେ ଚାହୁଁଛୁ ଯେ ଆମ ଥଇଥାନର ବ୍ୟବସ୍ଥା ନିହାତି ଦରକାର।
ତତ୍ସହିତ ଜବରଦଖଲକାରୀମାନେ ରାଇରଙ୍ଗପୁରର ନବନିର୍ବାଚିତ ବିଧାୟକ ନବଚରଣ ମାଝୀ ଏବଂ ଗତ 4 ତାରିଖରେ ଆସିଥିବା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମୁରୁଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖଙ୍କୁ ଭେଟି କାନ୍ଦି କାନ୍ଦି ଗୁହାରି ଓ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହାକୁ ନେଇ ବିଧାୟକ ପ୍ରମୁଖ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ତହସିଲଦାର ଏବଂ ରାଇରଙ୍ଗପୁର ପୌରାଧିକାରୀଙ୍କ ସହିତ ଆଲୋଚନା କରି ଜବରଦଖଲକାରୀଙ୍କୁ କିଭଳି ସହାୟତା ଦିଆଯାଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ ଆଲୋଚନା କରିଥିଲେ। ତେବେ ଜବରଦଖଲକାରୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଜାଗା ଚିହ୍ନଟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁରନ୍ତ ଘର ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତା ସହିତ ଯଦି ରେଳ ବିଭାଗ ଅନ୍ତତଃ 6 ମାସ ଏହି କାମକୁ ଘୁଞ୍ଚାଇ ଦେଇପାରନ୍ତା, ତେବେ କିଛିଟା ସମାଧାନର ବାଟ ଫିଟି ପାରନ୍ତା। ଅନ୍ୟପକ୍ଷରେ ବସ୍ତି ବାସିନ୍ଦା ନୋଟିସ୍ ପାଇବା ଦିନଠାରୁ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି। ଉକ୍ତ ବସ୍ତିରେ ରୋଷେଇବାସ ବନ୍ଦ ହେବା ସହ ଲୋକମାନେ ଭୟରେ ଦିନ କାଟୁଛନ୍ତି। ଜଣେ ବୃଦ୍ଧା କହିଛନ୍ତି, ଆମକୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଆମେ ମରିବୁ ପଛେ, କିନ୍ତୁ ଭିଟାମାଟିକୁ ଛାଡ଼ିବୁ ନାହିଁ।
ଆଉ ଆମେ ତ 40-50 ବର୍ଷ ଧରିକିରି ରହି ଆସିଛୁ। ଏଇନାକେ ରେଲବାଇ ବାଲା ଆମକୁ ନୋଟିସ୍ ଦେଇଚିନି, ମାସେ ଟାଇମ୍ ଦେଇଚିନି। ଆମେ କାହିଁ ଯିବୁ ଛୁଆ ପିଲା ଧରିକିରି? କେତେ ବୁଢ଼ା ବୁଢ଼ୀ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, କାହାର ମା ନାଇଁନି। ଆଉ ଏମିତି ଆମେ ଏଇଠି ଯାହା ହେଲେ କିଛି ଗୋଟେ କରିକିରି ଚଳୁଥିଲୁ। ଆମକୁ ଥଇଥାନ କୁଆଡ଼େ କରାଯାଇନି। ଆଉ ଥଇଥାନ କରାହେଲେ ଆମେ ବା ଛାଡ଼ି ପାରନ୍ତୁ। ଆମେ ଆଉ ବର୍ତ୍ତମାନ ବର୍ଷା ଦିନ ଆଗକୁ ଆସୁଛି, ଆମେ ଆଉ ଏଇନା କାହିଁ ଛୋଟ ଛୋଟ ଛୁଆମାନଙ୍କୁ ନେଇ, ବୁଢ଼ା ବୁଢ଼ୀକି ନେଇକି କୁଆଡ଼େ ଯିବୁ? ଆମକୁ ନୋଟିସ୍ ଦିଆହେଇଛି, ମାସେ ଟାଇମ୍ ଦିଆହେଇଛି। ଆମେ ସେ ମାସକ ଭିତରେ କି ଆଉ ଖାଲି କରିପାରିବୁ ନା କୁଆଡ଼େ ଯାଇପାରିବୁ? ଆଉ ଆମକୁ ଯେଉଁ ଘର ଦେବେ ବୋଲି କହିଥିଲେ, କାହିଁ ଏପର୍ଯ୍ୟନ୍ତ ତ ଘର ଦେଇନାହାନ୍ତି। ତାର କିଛି ବ୍ୟବସ୍ଥା ନ କରିଦେବା ଯାକେ ଆମେ କି ଛାଡ଼ିପାରିବୁ? ଛାଡ଼ି ନାଇଁ ପାରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।